ନମସ୍କାର, ସମସ୍ତ ଜିଲ୍ଲାର ପ୍ରମୁଖ ଖବର ସହ ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଯିବା ବିସ୍ତୃତ ଖବରକୁ। ମହଙ୍ଗା ପଡ଼ିଲା ଯୁବତୀଙ୍କୁ କମେଣ୍ଟ ମାରିବା। ତିନି ଯୁବତୀଙ୍କୁ କମେଣ୍ଟ ମାରି ନିର୍ଧୁମ ମାଡ଼ ଖାଇଲେ ତିନି ଯୁବକ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଛେଣ୍ଡିପଦା ବଜାର ଏଟିଏମ୍ ନିକଟରେ ତିନି ଜଣ ଯୁବତୀଙ୍କୁ କମେଣ୍ଟ ମାରିବା ବେଳେ ଯୁବକମାନଙ୍କୁ ଧରି ନିସ୍ତୁକ ପିଟିଛନ୍ତି ସ୍ଥାନୀୟ ଲୋକେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରିବା ସହ ଅଟକ ରଖି ପଚରାଉଚରା କରୁଛି। କେନ୍ଦୁଝର ପାଟଣା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ମଦ ପିଆଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଏବେ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ପରିବାର ଲୋକେ ଥାନାରେ ଏନେଇ ଏତଲା ଦେଇଛନ୍ତି। ପୁଲିସ ଅଭିଯୁକ୍ତ ପୁତୁଲ ମହନ୍ତକୁ ଅଟକ ରଖିବା ସହ ପୀଡ଼ିତାର ଡାକ୍ତରୀ ମାଇନା କରାଇଛି। 3000 ମୋବାଇଲ ଫୋନ୍ ଖୋଜିବାକୁ 30,000 ଖର୍ଚ୍ଚ। ପୁଲିସ ସହାୟତାରେ ନୁହେଁ, ଗୁଣିଆ ସହାୟତାରେ ଚୋର ଧରିବା ପାଇଁ ଖଟ ବୁଲାଇ ହଟହଟା। ନୟାଗଡ଼ ଫତେଗଡ଼ ଥାନା ଦୁଆଡ଼ିଆ ଗାଁରେ ଏଭଳି ଘଟଣା ଘଟିଛି। ପୁଲିସ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରୁ ଗୁଣିଆ ଫେରାର ହୋଇଯାଇଥିବା ବେଳେ ଏଥିରେ ସମ୍ପୃକ୍ତି ପାଇଁ 3 ଜଣଙ୍କୁ ଗିରଫ କରାଯାଇଛି। ଏହାଛଡ଼ା ଅନ୍ୟ 10 ଗ୍ରାମବାସୀଙ୍କ ନାଁରେ ମାମଲା ରୁଜୁ କରିଛି ପୁଲିସ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ପାଟନାଗଡ଼ ନିଆଯାଇଛି। 6 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କଟକ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ପାଟନାଗଡ଼ ନେଇଛି। ଆଜି ପୂର୍ବାହ୍ନରେ ପୁଞ୍ଜିଲାଲକୁ କୋର୍ଟରେ ହାଜର କରାଯିବ। ଅଧିକ 8 ଦିନ ପାଇଁ, 8 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଅନୁମତି ମିଳିଲେ ପୁଞ୍ଜିଲାଲକୁ ସାଙ୍ଗରେ ଧରି ରାୟପୁର ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମଧ୍ୟ ରାୟପୁର ଯାଇ ତଦନ୍ତ କରିପାରନ୍ତି। ତେବେ ଏହି 6 ଦିନର ରିମାଣ୍ଡ ଅବଧି ଭିତରେ ଅପରାଧ ସମ୍ପର୍କରେ ଅନେକ କଥା ପୁଞ୍ଜିଲାଲ ସ୍ୱୀକାର କରିଥିବା ଜଣାପଡ଼ିଛି। ପୁଞ୍ଜିଲାଲର କମ୍ପ୍ୟୁଟର ଆପ୍ଲିକେସନରେ ବେଶ ଦକ୍ଷତା ରହିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଭିତରେ ମଝିରେ ମଝିରେ ନିଜର ଭୁଲ ପାଇଁ ପୁଞ୍ଜିଲାଲ ଅନୁତାପ କରିଥିବା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୁଦ୍ଧିକୁ ଭଲ କାମରେ ଲଗାଇଥିଲେ ଅନେକ ସୁଫଳ ମିଳିଥାନ୍ତା ବୋଲି ପୁଞ୍ଜିଲାଲ ମଧ୍ୟ କହୁଥିବା ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖିଅ ଖୋଜୁ ଖୋଜୁ ପୁଞ୍ଜିଲାଲ ମିଳିଗଲେ, ସେହିଭଳି ରାୟପୁରର ଅଟୋ ଚାଳକ, ରିକ୍ସା ଚାଳକ ମଧ୍ୟ ନିଶ୍ଚୟ ମିଳିବେ ବୋଲି ଆଶା ପ୍ରକଟ କରାଯାଇଛି। ଗିରଫ ହେଲେ କୋଟିପତି ସହକାରୀ ନିୟନ୍ତ୍ରକ। କୋଟିପତି ଅଧିକାରୀ ହେଲେ ରାଉରକେଲା ଲିଗାଲ ମେଟେରୋଲୋଜି ବିଭାଗର ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳ। ବିଦ୍ୟାଧରଙ୍କର ମୋଟ ସମ୍ପତ୍ତି 1 କୋଟି 23 ଲକ୍ଷ ଟଙ୍କା ଆକଳନ କରାଯାଇଛି। ବିଦ୍ୟାଧର ବିଶ୍ୱାଳଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋଟିପତି ଅଧିକାରୀଙ୍କ ନିକଟରେ 835 ଗ୍ରାମ ସୁନା, 2ଟି କୋଠା ଓ 6ଟି ପ୍ଲଟ୍ ଥିବା ଭିଜିଲାନ୍ସ ଯାଞ୍ଚରୁ ଜଣାପଡ଼ିଛି। ବିଦ୍ୟାଧର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ପକ୍ଷରୁ ସୋମବାର ଦିନକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ବିଦ୍ୟାଧର ସହରରେ ଅନୁପସ୍ଥିତ ଥିବାରୁ ସିଭିଲ ଟାଉନସିପ୍ ସ୍ଥିତ ବାସଭବନ ଉଦିତନଗର କାର୍ଯ୍ୟାଳୟକୁ ସିଲ୍ କରାଯାଇଥିଲା। ଠାବ ହୋଇଥିବା ସମ୍ପତ୍ତି ମଧ୍ୟରେ ବିଦ୍ୟାଧର ବିଶ୍ୱାଳଙ୍କର 2ଟି କୋଠା, ଯାହାର ମୂଲ୍ୟ 55,87,000, 18,76,000 ଟଙ୍କାର 6ଟି ମୂଲ୍ୟବାନ ପ୍ଲଟ୍, 3ଟି ବହୁମୂଲ୍ୟ ଗାଡ଼ି ଜବତ କରାଯାଇଛି। ଏଥିସହିତ 5,09,000 ଟଙ୍କାର ଘରକରଣା ସାମଗ୍ରୀ, ବ୍ୟାଙ୍କ ଓ ଏଲ୍ଆଇସି ଜମା 12,17,059 ହଜାର ଟଙ୍କାର ସୁନାଗହଣା ମଧ୍ୟ ଜବତ କରାଯାଇଛି।
ଯିଏ legal assistant control legal metrology ଅଛନ୍ତି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତର ସମ୍ପତ୍ତି ରଖିଥିବା ଅଭିଯୋଗରେ ପୋଖରୀପୁଟ ଘରୁ ତାଙ୍କର ବାହାରିଥିଲା 6ଟା ପ୍ଲଟ୍ ବାହାରିଛି, ଗାଡ଼ି 3ଟା, ଗୋଟେ କାର୍, ଗୋଟେ ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ ସ୍କୁଟି ବାହାରିଛି। ଆଉ ତାଙ୍କର ବିଲ୍ଡିଂ ଏମିତି 1 କୋଟି 23 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି କାଲି ବାହାରିଛି। ଆଉ ଆଜି ବର୍ତ୍ତମାନ ସର୍ଚ୍ଚ ଚାଲିଛି।
6ଟା ପ୍ଲଟ୍ ଯେଉଁ ହେଇଛି, ବର୍ତ୍ତମାନ ସେ ବର୍ତ୍ତମାନ ୱାଇଫ୍ ସେ କ'ଣ କରିଛି, ଧୀରେ ଧୀରେ ସେ ଗାଁର ଝିଅ ତା ବାପାକୁ ଧରିକି, ମୋ ଫାଦର ଜୀବିତ ଥିଲେ, ମାନେ ଯେଉଁଟା କମ୍ କମ୍ ଦରରେ ସେ କିଣିଛି। ମୁଁ ସେଇଟା ମୁଁ କିଛି ଜାଣିନି। ଅଧିକା ଟାର୍ଗେଟ୍ କରିଛି ଏବଂ ରେଲୱେ ଏ ପେଟ୍ରୋଲ ପମ୍ପ ମୁଁ ଅଧିକା ଫାଇନ୍ କରିଛି ନିୟର ଆବାଉଟ୍ 45ଟାକୁ। ବର୍ତ୍ତମାନ ମୋର ସବୁ ଓଡ଼ିଶାର ସବୁଠୁ ହାଏଷ୍ଟ କମ୍ପାଉଣ୍ଡିଂ ପଇସା।
ଜୁଲାଇ 14ରେ ମହାପ୍ରଭୁଙ୍କର ରଥଯାତ୍ରା। ଏହା ପୂର୍ବରୁ ଜୁନ୍ 28 ତାରିଖରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମହାସ୍ନାନ କରାଯିବ। ଏହି ଦୁଇ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ପୁଲିସ ମୁଖ୍ୟାଳୟରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିଜିପି ଡାକ୍ତର ଆର୍.ପି. ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ପୁଲିସର ବିଭିନ୍ନ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ପୁଲିସ ବ୍ୟବସ୍ଥା କରାଯିବ। ଏଥିସହିତ ମହିଳାଙ୍କର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହିତ ରଥଯାତ୍ରାରେ ଏନ୍ଏସ୍ଜି ମୁତୟନ ନେଇ ଆଗକୁ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି।
ସିକ୍ୟୁରିଟି ରିଲେଟେଡ୍ ସବୁ ଆସ୍ପେକ୍ଟସ୍ ଡିସ୍କସ୍ କରାଗଲା, ଯେଉଁଠିକି କେତେ ସବୁ ମ୍ୟାନ୍ ପାୱାର ଆମର ବିଭିନ୍ନ ର୍ୟାଙ୍କରେ ଦରକାର ପଡ଼ିବ, ଫୋର୍ସର ରିକ୍ୱାରମେଣ୍ଟ, ସେମାନଙ୍କୁ ଯେଉଁ ଲଜିଷ୍ଟିକ୍ସ ସବୁ ଫ୍ୟାକ୍ଟର ଆସ୍ପେକ୍ଟସ୍ ଅଛି ସେ ବିଷୟରେ କଥା ହେଲୁ। ଆଉ ଯେଉଁ ଅନ୍ୟ ଯେଉଁ ମେଟେରିଆଲ ଅଥବା ଗେଜେଟ୍ସ ଯେଉଁ ଦରକାର ପଡ଼େ ସିକ୍ୟୁରିଟି ରିଲେଟେଡ୍, ତାର ମଧ୍ୟ ଆମେ ଆସେସମେଣ୍ଟ କଲୁ।
ଏଣିକି ଓଡ଼ିଆରେ ନ ଲେଖିଲେ ଦଣ୍ଡ। ବିଧାନସଭାରେ ପାରିତ ହୋଇଛି ଓଡ଼ିଆ ସରକାରୀ ଭାଷା ସଂଶୋଧନ ବିଲ୍ 2018। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ନ କଲେ ମିଳିବ ଦଣ୍ଡ। ଓଡ଼ିଆ ସରକାରୀ ଭାଷା 1954 ଆଇନରେ ସଂଶୋଧନ କରାଯାଇଛି। ସେଭଳି ଦୋକାନ ବଜାରର ନାମଫଳକ ମଧ୍ୟ ଓଡ଼ିଆରେ ଲେଖିବାକୁ ବାଧ୍ୟ। ବିଧାନସଭାରେ ଓଡ଼ିଆ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବିଲ୍ 2018 ପାରିତ ହୋଇଛି। ଓଡ଼ିଆରେ ଦୋକାନ ନାମଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜରିମାନା। 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ ନ କରିଲେ କି ପ୍ରକାର ଦଣ୍ଡ ବ୍ୟବସ୍ଥା ରହିବ ସେ ନେଇ ଆଇନରେ ବ୍ୟବସ୍ଥା ନଥିବାରୁ ନୂଆ ଆଇନ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯେଉଁ ଉଦ୍ଦେଶ୍ୟରେ ସଂଶୋଧନ ଅଣାଯାଇଛି, ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରିଛୁ, ତାକୁ ବିରୋଧ କରିବାର କିଛି ନାହିଁ। କିନ୍ତୁ ମୋ ମନରେ ଗୋଟେ ସନ୍ଦେହ ରହିଗଲା, କାଳେ ଭୁଲ ଅଛି, ଯାହାର ଉତ୍ତର ସରକାର ଦେଲେ ନାହିଁ। ସେଇଟା ହେଉଛି କାହାକୁ ଉଲ୍ଲଂଘନ ବୋଲି କୁହାଯିବ, ତାର ବ୍ୟାଖ୍ୟା ହେଇନି ଆଇନରେ। ଅତଏବ ଯଦି ଉଲ୍ଲଂଘନ ଶବ୍ଦର ବ୍ୟାଖ୍ୟା ହେଇନାହିଁ, ତାହେଲେ କାହାକୁ ଦଣ୍ଡ ଦିଆଯିବ?
କେବଳ ଓଡ଼ିଆ ଲୋକଙ୍କୁ ଖୁସି କରିବା ପାଇଁ ଓଡ଼ିଆ ଭାଷା ବିଧେୟକ ବିଲ୍ ପାରିତ ହୋଇଛି। ଏହାର କାର୍ଯ୍ୟକାରିତା ପାଇଁ ମୁଁ ସନ୍ଦେହ ପ୍ରକାଶ କରୁଛି। ଯଦି ଏହା ପଛରେ ରାଜ୍ୟ ସରକାର ଦଣ୍ଡବିଧାନର ଆଇନ ତା ସହିତ ପାରିତ କରିଥାନ୍ତେ, ତାହେଲେ ଓଡ଼ିଶା ଭାଷା ରାଜ୍ୟ ସରକାରୀ ସ୍ତରରେ ପାରିତ ହୋଇଥାନ୍ତା, ଏ ଆଶା ମୁଁ ରଖୁଛି ଏବଂ ସରକାର ପୁନର୍ବିଚାର କରିବେ ଏ ବିଧେୟକ ଉପରେ ବୋଲି ମୁଁ ଆଶା କରୁଛି।
କରି ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ସମ୍ପୃକ୍ତ ଯେଉଁମାନେ ବ୍ୟକ୍ତିମାନେ ଏଭଳି ଭାବରେ ଅଧିକାରୀମାନେ କରିବେ, ସେମାନେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ଯେଉଁମାନେ ଆର ଉଲ୍ଲଂଘନ କରିବେ, ବ୍ୟତିକ୍ରମ କରିବେ, ସେମାନେ ମଧ୍ୟ ଦଣ୍ଡିତ ହେବାର ବ୍ୟବସ୍ଥା ରହିଛି। ଏବଂ ଏ ଯେଉଁ ରୁଲ୍ ତିଆରି ହେଲା ପରେ ଏ କାର୍ଯ୍ୟକ୍ଷମ ହେବ। ଏବଂ କେବଳ ଭାଷା ଆଇନର ସଂଶୋଧନ ହେଲାନି, ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ 1956 ଯେଉଁ ଆଇନଟି ଥିଲା ବିଧେୟକଟି, ସେ ମଧ୍ୟ ସଂଶୋଧିତ ହେଇଛି।
ଦିଲ୍ଲୀ ଗସ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ବାର୍ଷିକ ପାଳନ ପାଇଁ ଗଠିତ କମିଟିର ପ୍ରଥମ ବୈଠକରେ ଯୋଗଦେବେ। ରାଷ୍ଟ୍ରପତି ଭବନରେ ହେବାକୁ ଥିବା ପ୍ରସ୍ତୁତି କମିଟି ବୈଠକରେ ଯୋଗଦେବେ ନବୀନ। ତେବେ ଦିଲ୍ଲୀ ଗସ୍ତ ଅବସରରେ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିପାରନ୍ତି ନବୀନ। ଦିଲ୍ଲୀ ଗସ୍ତ ସାରି 4 ତାରିଖରେ ନବୀନ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ସତ୍ୟପାଠ ଆଧାରରେ ଆର୍ଆଇମାନେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରୁଛନ୍ତି। ଖୁବ୍ଶୀଘ୍ର କଟକ ଓ ବାଲେଶ୍ୱରରେ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଏହି ଦୁଇ ଜିଲ୍ଲାରୁ ପ୍ରଥମେ ଅର୍ଥ ଫେରସ୍ତ ଆରମ୍ଭ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ, ଯାହାକୁ କଟାକ୍ଷ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଅର୍ଥ ଫେରସ୍ତ ନେଇ ସରକାର କେବଳ ସମୟ ଗଡ଼ାଇ ଚାଲିଛନ୍ତି। ପ୍ରଥମରୁ ବ୍ୟବସ୍ଥାକୁ ପ୍ରଚଳନ କଲେ ନାହିଁ କାହିଁକି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ବିଜେପି କହିଛି, ଅର୍ଥ ଫେରସ୍ତ କେବଳ ରାଜ୍ୟ ସରକାରଙ୍କର ଫମ୍ପା ପ୍ରତିଶ୍ରୁତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସହ ଛଳନା କରି ଚାଲିଛନ୍ତି ସରକାର।
ମାନେ ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ମାନେ, ସେମାନେ ଚିହ୍ନଟ ପ୍ରକ୍ରିୟାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। 10,000 ଟଙ୍କାରୁ କମ୍ ରଖିଥିବା ଜମାକାରୀମାନଙ୍କର ଅର୍ଥ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ସେଥିପାଇଁ ଯେଉଁ କର୍ପସ୍ ଫଣ୍ଡ ତିଆରି ହେଇଛି, ତେଣୁ ଏଥିରେ କୌଣସି ଆଶଙ୍କା ଦ୍ୱିଧା ପ୍ରକାଶ କରିବାର ଅବକାଶ ନାହିଁ।
କେବଳ ସମୟ ଅତିବାହିତ କରିବା ପାଇଁ ଏହା ଏକ ପ୍ରୟାସ। ଆଜି ଯାଏଁ କୌଣସି ଚିଟଫଣ୍ଡ ଜମାକାରୀ ତାଙ୍କର ପଇସା ଫେରସ୍ତ ପାଇଲେ ନାହିଁ। ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଛି ସରକାରୀ ଦଳର ସାଂସଦ ଏବଂ ବିଧାୟକମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି। ତେଣୁ ଏଇଟା କେବଳ ଗୋଟେ ଆଇୱାସ୍।
ଯେତେବେଳେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଜମାକାରୀମାନେ ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି ଏବଂ ବିଧାନସଭାରେ ଯେତେବେଳେ ହଇଚଇ ହୋଇଯାଏ, ସେ ସମୟରେ ସମାନ ପ୍ରସଙ୍ଗ କହନ୍ତି ଯେ ଆମେ ପଇସା ଫେରସ୍ତ କରିବୁ, କମିଶନ ବସାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ତାର ତଥ୍ୟ ସଂଗ୍ରହ ଗଲା 7 ବର୍ଷ 8 ବର୍ଷ ଧରିକିରି ରାଜ୍ୟରେ ଚାଲିଛି ଏବଂ ସେ ତଥ୍ୟ ସଂଗ୍ରହ ଏପର୍ଯ୍ୟନ୍ତ ତହସିଲଦାରମାନେ କରିପାରୁନାହାନ୍ତି।
ଦେବଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର ଜମା ଟଙ୍କା ଫେରସ୍ତ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ନିଆମାଳ ଅଞ୍ଚଳର 14 ଜମାକାରୀଙ୍କୁ ସେମାନଙ୍କର ଜମା ଟଙ୍କା ଫେରସ୍ତ କରାଯାଇଛି। ଖୁବ୍ଶୀଘ୍ର ଜିଲ୍ଲାର ଅନ୍ୟ ତହସିଲ ଅଞ୍ଚଳରେ ଚିହ୍ନଟ କ୍ଷୁଦ୍ର ଜମାକାରୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କମିଶନ ଯେଉଁଟା କମିଶନ ଅଫ୍ ଇନକ୍ୱାରୀରେ ଯେଉଁ ହୋଇଥିଲା, ସେଥିରେ ଆମ ଜିଲ୍ଲା ଇଏ ଆମେ ପ୍ରଥମ ଭାବରେ ଆମେ ଏଇଟା ଆରମ୍ଭ ହେଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମର ବର୍ତ୍ତମାନ ଚାଲିଛି, ଇନକ୍ୱାରି ଚାଲିଛି, ଟିମ୍ ଗଠନ ହେଇଛି, ତାକୁ ଆମେ ଟ୍ରେନିଂ ସବୁ ଦେଇଛୁ ଅଫିସରମାନଙ୍କୁ କେମିତି ଇନକ୍ୱାରି କରିବ, ଆଉ ସେଇଟା ମଧ୍ୟ ଶୀଘ୍ର ଆମେ ହାତକୁ ନେବୁ।
କେସ୍ କରିଥିଲୁ। ତାପରେ ତହସିଲଦାର ଅଣ୍ଡରରେ ଆସିକି ଭେରିଫିକେସନ୍ କରିଥିଲେ ଥାନା ଷ୍ଟାଫ୍, ତାପରେ RI, ଯେଉଁ ତହସିଲଦାର ସବୁ ଆସିକି ଭେରିଫିକେସନ୍ କଲେ। ତାପରେ ଏଠୁ ଫୋନ୍ ଡକେଇଥିଲେ ଆମକୁ ତହସିଲଦାର ଅଫିସକି।
ତାପରେ ସେଇଠୁ କହିଲେ ତୁମ ଆକାଉଣ୍ଟରେ ପଇସା ଯିବ ଭାରି।
ଜଟଣୀ ଫ୍ଲାଏଓଭର ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଟଣୀ ବଡ଼ ବଜାରରେ ଦୋକାନ ବାସଗୃହ ଉଚ୍ଛେଦ କରାଯାଇଛି। ଜଟଣୀ ତହସିଲଦାର, ପୂର୍ତ୍ତ ବିଭାଗର ଯନ୍ତ୍ରୀ, ପୌର ପରିଷଦ ଅଧ୍ୟକ୍ଷ, ଜଟଣୀ ପୁଲିସ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି। କିଛି ସମୟ ପାଇଁ ଉଚ୍ଛେଦ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା। ବଳକା ଦୋକାନ ବାସଗୃହକୁ ଆଗାମୀ ଦିନରେ ଉଚ୍ଛେଦ କରାଯିବ। ବ୍ରିଜ୍ ନିର୍ମାଣ ଓ ଆପ୍ରୋଚ୍ ରୋଡ୍ ପାଇଁ ଏସବୁ ଦୋକାନ ଘର ବାଧକ ସାଜିଥିବାରୁ ପ୍ରଥମ ପର୍ଯ୍ୟାୟରେ 12ଟି ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ସହ ପ୍ରବଳ ଝଡ଼ବର୍ଷା ହେବା ଆଶଙ୍କା କରାଯାଉଛି। ଆଣ୍ଡାମାନରେ ସୃଷ୍ଟ ଲଘୁଚାପର କ୍ଷେତ୍ରର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ ଓ ବର୍ଷା ହେବ। ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବାକୁ ଥିବାବେଳେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ମୌସୁମୀ ବାୟୁ। ସେପଟେ ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ରାଜ୍ୟବାସୀ। ନାବାଳିକାଙ୍କ ଉପରେ ଦିନକୁ ଦିନ ବଢ଼ୁଥିବା ଦୁଷ୍କର୍ମ ମାମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସବୁ ରାଜ୍ୟର ହାଇକୋର୍ଟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାଇକୋର୍ଟ ପକ୍ଷରୁ 3 ଜଣ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପସ୍କୋ ଆଇନ ଅନୁଯାୟୀ ଚାଲୁଥିବା ମାମଲାର ତଦାରଖ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ସବୁ ରାଜ୍ୟର ପୋଲିସ ଡିଜି ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବା ସହିତ ଠିକ୍ ଯାଞ୍ଚ ଏବଂ ସାକ୍ଷୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦରକାର। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମାମଲାର ତଦନ୍ତ ସହ ସ୍ୱତନ୍ତ୍ର କୋର୍ଟ ଗଠନ ହେବା ଦରକାର। ବିଚାରପତିଙ୍କର ଛୁଟି କାରଣରୁ ଶୁଣାଣି ଯେପରି ପ୍ରଭାବିତ ନ ହୁଏ ସେ ଦିଗରେ ଧ୍ୟାନ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ନୟାଗଡ଼ରେ ପୁଣି ଲଜ୍ଜା। ରଣପୁର ଥାନା ରାଜସୁନାଖଳା ଅଞ୍ଚଳର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ଗାଁ ନିକଟ କାଜୁ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୋମବାର ଏଭଳି ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ତାରିଆ ଗାଁର କାଠିଆ ନାୟକ ବୋଲି ଜଣାପଡ଼ିଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ କରାଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ହୋଇଛି। ଅଭିଯୁକ୍ତ କାଠିଆ ନାୟକ ଫେରାର ଥିବା ବେଳେ ସେ ଏକ ଜେଲ୍ ଫେରନ୍ତା ଆସାମୀ ବୋଲି ପୋଲିସ କହିଛି। ଘଟଣାରେ ରଣପୁର ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି କାଠିଆକୁ ଖୋଜୁଛି।
ଆମ ଗାଁର କାଠିଆ ନାମ ଗୋଟିଏ ପିଲା ତାର ପଛପଟୁ ଆସି ପାଟି ପଟକୁ ଚିପିକି ଧରିକି ରେପ୍ କରୁଥିଲା। ସେହି ସମୟରେ ମୋ ଭାଣିଜୀ ଛାଟିପିଟି ହେଇକି ଘରକୁ ପଳେଇ ଆସିଲା। ଆସିକି ଘରେ କହିଲେ, ମୁଁ ତାର ଉଚିତ ଏ ପାଇଁ ସୁନାଖଳା ଫାଣ୍ଡିରେ ଏଫଆଇଆର୍ ଦେଇଛି ଯେ ସେ ଦୋଷୀ ଉଚିତ ଦଣ୍ଡ ପାଉ।
ପଟ୍ଟାମୁଣ୍ଡାଇରେ ବି ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମକାରୀ କେହି ପର ନୁହେଁ, ସମ୍ପର୍କୀୟ ଭିଣେଇ କରିଛନ୍ତି ଅପକର୍ମ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ଏନେଇ ପୀଡ଼ିତାଙ୍କ ବାପା ତାଳଚୁଆ ମେରାଇନ୍ ଥାନାରେ ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ଭିଣେଇ ଆକାଶ ଦାସକୁ ଅଟକ ରଖିଛି ପୋଲିସ। ପୀଡ଼ିତା ନାବାଳିକା ଅଭିଯୁକ୍ତର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଅଭିଯୋଗ ମୁତାବକ ଅଭିଯୁକ୍ତ ଆକାଶ ଗତକାଲି ନାବାଳିକାଙ୍କୁ ଫୋନ୍ କରି ନିକଟସ୍ଥ ଏକ ଚିଙ୍ଗୁଡ଼ି ଘେରିକୁ ଡାକିଥିଲା। ସେଠାରେ ସେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଲିଖିତ ରିପୋର୍ଟରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ମକଦ୍ଦମା କଲୁ ଏବଂ ସେ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସାଣ୍ଟୁ ଓରଫ ଆକାଶ ଜେନାକୁ ଆମେ ଡିଟେନ୍ କରି ପଚରାଉଚରା କରୁଛୁ ଏବଂ ସେ ଝିଅକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ଏପଟେ ନ୍ୟାୟ ନ ପାଇ ଲୋକଲଜ୍ଜା ଭୟରେ ଜୀବନ ହାରିଲେ ଦୁଷ୍କର୍ମ ପୀଡ଼ିତା। 5 ମାସର ଗର୍ଭବତୀ ଥିବା ଦୁଷ୍କର୍ମ ପୀଡ଼ିତା ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନୟାଗଡ଼ ନୂଆଗାଁ ଅଞ୍ଚଳରେ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏନେଇ ବିଚାର ପ୍ରକ୍ରିୟା ଉପରେ ଲାଗିଛି ପ୍ରଶ୍ନବାଚୀ। ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ମାର୍ଚ୍ଚ 18ରେ ଦୁଷ୍କର୍ମ ନେଇ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ମାର୍ଚ୍ଚ 21ରେ ଅଭିଯୁକ୍ତ ଯୁବକ ଦେବରାଜ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେବେଠାରୁ ନୟାଗଡ଼ ସବଜେଲର ଅଭିଯୁକ୍ତ ଜଣକ ବିଚାରାଧୀନ କଏଦୀ ଭାବରେ ରହିଛି। ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କର ମୃତଦେହ ବ୍ୟବଚ୍ଛେଦ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି ନୂଆଗାଁ ପୋଲିସ।
ଲୋକ ଲଜ୍ଜା ସହି ନ ପାରିକି ସେ ତାର ସେ ଆତ୍ମହତ୍ୟା କରିଦେଇଛି। ମୁଁ କାମକୁ ପଳେଇ ଆସିଥିଲି ସକାଳେ, ଗଲାବେଳକୁ ରାତି 7ଟା ବେଳକୁ ଦେଖିଲା ବେଳକୁ ସେ ମରିକି ପଡ଼ିଛି ଘରେ। ତାରେ ପୋଲିସ ବାଲାଙ୍କୁ କହିଲି, ଜଣାଜଣି କରିକି ସେଠୁ ନେଇକି ଆସିଲେ ଏଠିକି। ଆଉ ତାକୁ କଠୋରରୁ କଠୋର ଦଣ୍ଡ ହଉ, ଯେମିତି ମୋ ଭଉଣୀ ଆଜି ମରିଯାଇଛି, ତାକୁ ହିନ୍ଦୁ କଠୋର କଠୋର ଦଣ୍ଡ ହଉ, ତାକୁ ଫାଶୀ ହଉ। ଆଉ ମୋ ଭଉଣୀ ମୋର ଗୋଟେ ଜୀବନ ନଷ୍ଟ କରିଦେଲା ସେ, ଆଉ ମୋ ପରିବାରଟାକୁ ଛାରଖାର କରିଦେଲା। ଆମ ଘରେ କେହି ନାହାନ୍ତି, ଆମେ ଭାଇ ଭଉଣୀ ଯୋଡ଼ିଏ।
ସେ 5 ବର୍ଷର ଗର୍ଭସତ୍ତା ହେଇଥିବା ସତ୍ତ୍ୱେ ସିଏ ଯିଏ ଯେଉଁ ଇଏ ବ୍ୟକ୍ତି ଯିଏ ଗର୍ଭସତ୍ତା କରିଛନ୍ତି ତାଙ୍କୁ ଜେଲ୍ ହେଇଗଲା। ଜେଲ୍ ହେବା ଭିତରେ ସେ କାର୍ଯ୍ୟଟା ତ୍ୱରାନ୍ୱିତ ହେଲାନି, ସେ ମାନ୍ଦା ଅବସ୍ଥାରେ ରହିଲା। ତେଣୁ ସେ ବାଧ୍ୟ ହେଇକି ସେ ଭାବିଲା ଯେ ନିଜକୁ ଭାବିଲା ଯେ ମୁଁ ଭବିଷ୍ୟତରେ ନ୍ୟାୟ ପାଇପାରିବିନି, ତେଣୁ ନିଜକୁ ସେ କରିକି ଅସହାୟ ମନେ କରିକି ଇଏ କଲା ଆଉ ଆତ୍ମହତ୍ୟା କରିଦେଲା ଆଉ।
ସେ ଯେଉଁ ଦୁଷ୍କର୍ମ ପୀଡ଼ିତା କହୁଛନ୍ତି, ସେ 20 ବର୍ଷ, ତାର ଗାଁର, ସେଇ ଗାଁର ଗୋଟିଏ 55-60 ବର୍ଷ ବୟସ୍କ ସାଙ୍ଗରେ ତାର ରିଲେସନ୍ ଥିଲା। ସେ ବିରୋଧରେ ଆମର କେସ୍ ହେଇଛି। ଆଉ ସେ ଯେଉଁ ଯିଏ ତା ସାଙ୍ଗରେ ଥିଲା ଦେବରାଜ ବାରିକ ବୋଲି ଲୋକ, ସେ ଲୋକ ଆରେଷ୍ଟ ହେଇକି ଜେଲରେ ବର୍ତ୍ତମାନ ଅଛନ୍ତି। ଆମେ ତାର ଅପମୃତ୍ୟୁ କରୁଛୁ, ତଦନ୍ତ ପର୍ଯ୍ୟାୟରେ ଚାଲିବ।
କାଳବୈଶାଖୀ ପରେ ନର୍ଦ୍ଦମା ପାଣିରେ ଭାସିଲା ଅଙ୍ଗନବାଡ଼ି କେନ୍ଦ୍ରର ସାମଗ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିପାଲି ଗାଁରେ। ସୋମବାରର କାଳବୈଶାଖୀ ପରେ ଗାଁ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ନିକଟରେ ଥିବା ନାଳ ଉବୁଟୁବୁ ହୋଇ ଅଙ୍ଗନବାଡ଼ିରେ ପଶିଯାଇଥିଲା। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ନର୍ଦ୍ଦମା ପାଣିରେ ଅଣ୍ଡା, ଛତୁଆ, ପାଠ୍ୟପୁସ୍ତକ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବାରମ୍ବାର ଏପରି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ବିଏମ୍ସି କୌଣସି ବ୍ୟବସ୍ଥା ନ କରିବାରୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଏକାଠି ହୋଇ ନର୍ଦ୍ଦମା ପାଣି ନିଷ୍କାସନ କରିଥିଲେ। ତେବେ ପରେ ବିଏମ୍ସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ସମସ୍ତ ନାଳକୁ ସଫା କରାଯିବ ବୋଲି କହିଛନ୍ତି।
ବର୍ଷାରେ ପୁରା ଅଙ୍ଗନବାଡ଼ି କେନ୍ଦ୍ର ଏଇଠି ଆପଣ ବି ଦେଖିପାରିବେ, ଏଇଠି ସବୁ ପ୍ରକାର ଅଣ୍ଡା ହଉ, ତାଙ୍କର ଫୁଡ଼୍ ଗୁଡ଼ା ସବୁ ଭାସୁଛି। ଆଜି ହେଲ୍ଥ ଅଫିସର ଆସିଥିଲେ, ଦେଖିକିରି ଖାଲି ଯାଇଛନ୍ତି, ଆଉ କାଲି କରିଦେବି ବୋଲି କହିଛନ୍ତି। ହେଲେ ବି ଏ ଲୋକମାନେ ବହୁତ ଅସୁବିଧାରେ, ତାଙ୍କ ଘରେ ପୁରା ରାତି ସାରା ପାଣିରେ ପାଣି ଭାଙ୍ଗିକିରି ମାନେ ଅସୁବିଧାରେ ଚଳୁଛନ୍ତି ଲୋକ।
ଟିକେ ଟିକେ କେଉଁଠି କେଉଁଠି ଅବଷ୍ଟ୍ରାକ୍ସନ୍ ହେଉଛି, କିନ୍ତୁ ମେନ୍ ପାୱାର ଲଗାଇ ଆମେ ସବୁ ସଫା କରିଦେଇଛୁ। ଏଇଠି ଟିକେ ଏକ୍ୟୁଟ୍ ହେଇଯାଇଛି ଯେ ଏଇଟା ଡ୍ରେନ୍ଟା କଭର ହେଇଯାଇଛି ଆଉ ବ୍ଲକ୍ ହେଇଯାଇଛି। ସେପଟେ ଯିବା ପାଇଁ କୌଣସି ଗାଡ଼ିର ଆମର ଗେଲ୍ ଗାଡ଼ି କି ଜେସିବି ଯାଇପାରିବନି। ଷ୍ଟିଲ୍ ଦେନ୍ ଆମେ ଚେଷ୍ଟା କରୁଛୁ ଏବେ ମେନ୍ ପାୱାର ଲଗେଇକିରି ସେଟା ସଫା କରିକିରି।
କାଳବୈଶାଖୀ ଓ ବର୍ଷାର ତାଣ୍ଡବ। ସୁବର୍ଣ୍ଣପୁର ଜିଲ୍ଲାରେ କୁଆପଥର ମାଡ଼ରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଏଥର ରବି ଚାଷ ଭଲ ହୋଇଥିବା ବେଳେ ଅଦିନିଆ ବର୍ଷା ଓ ଘୂର୍ଣ୍ଣିଝଡ଼ର କ୍ଷୟକ୍ଷତି ହୋଇଥିବା କ୍ଷୟକ୍ଷତି ଯୋଗୁଁ ଚାଷୀ ପୁଣି ସର୍ବସ୍ୱାନ୍ତ ହୋଇଥିବା ଜଣାପଡ଼ିଛି। ବିଶେଷ କରି ବିନିକା ଓ ସୋନପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଅମଳ ହୋଇଥିବା ପ୍ରାୟ ଶହ ଶହ ହେକ୍ଟରର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତି ଦାବି କରି ଚାଷୀମାନେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କ୍ଷୟକ୍ଷତିର ଆକଳନ କରି ନିୟମ ଅନୁଯାୟୀ ସରକାରୀ ସହାୟତା କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବର୍ଷା ହେଇକି ତାମାନେ ଆମର ଏରିଆଟା ପୁରା ବାବୁପାଲି ଜିପିର ପାଖର ସବୁ ଗାଁ ନୁ ନାଇଁ ପୁରା ଧାନ ପୁରା କୁରକୁଟି ହେଇଯାଇଛେ। ଆର୍ କଲେକ୍ଟର ସାର୍ଙ୍କୁ ଆମେ କହି ଆଇଛୁ କି ଆମେ ଆଇଛୁ ଆମର ଏରିଆକେ ଯାଇକରି ପୁରା ତାର ତଦାରଖ କରି କରି ଗଲା ଥର ଚକଡ଼ାଟା ଯେନ୍ତା ହେଇଛେ ହେନ୍ତା ନାଇଁ ହେଇକରି ଆମେ ପୁରା ସବ କ୍ଷତି କ୍ଷୟ ପାଇବାର୍ ଲାଗି ଆମେ ସାର୍ ନିକେ ଅନୁରୋଧ କରି ଆଇଛୁ।
ଦେଖୁନ୍ ଆଜ୍ଞା, ଧାନ ଦେଖୁନ୍ କେତେ ପ୍ରତିଶତ ତାମାନେ ଖରାପ ହେଇଛେ। ତ ସେଥିଲାଗି ଆମେ ଚାଷୀ ଯଦି ସୁବିଧା ନାଇଁ ପାଇବାର ବା ଚାଷୀ କାଁ କରବା? ଏଥିଲାଗି ତାମାନେ ଲୋକ ତାମାନେ ବହୁତ ଅସୁବିଧାରେ ପଡ଼ିକରି ତାମାନେ ନିଜର ଜୀବନ ପ୍ରତି ଗଲେ ବିପଦ ପଡ଼ିଯାଉଛେ। ସେଥିଲାଗି ଆମେ କଲେକ୍ଟର ନେଇକି ଆସିଛୁ, ତାମାନେ ଏତେ ସୁବିଧା କରୁନ୍ ଆର୍ ସୁବିଧା କରିକରି ଆମକୁ ତାମାନେ କେନ୍ତେ କରି ଚାଷୀରୁ ଉଦ୍ଧାର ପାଇମୁ।
ବିନକା, ରାମପୁର ଏବଂ ସୋନପୁର ତହସିଲଦାର ଆମକୁ ଜଣାଇଛନ୍ତି। ଆମେ କହିଛୁ ଆପଣମାନେ ସରଜମିନ ତଦନ୍ତ କରନ୍ତୁ ଏବଂ ତୁରନ୍ତ ଏହାର ରିପୋର୍ଟ ପ୍ରଦାନ କରନ୍ତୁ, ଯଦ୍ୱାରା କି ସରକାରଙ୍କ ପ୍ରଚଳିତ NDRF ଏକଦମ SDRF guideline ଅନୁସାରେ କୁଆପଥର ବୃଷ୍ଟିରେ ଯାହା କ୍ଷୟକ୍ଷତି ହୋଇଥିବ ଆମେ ରିପୋର୍ଟ ପ୍ରଦାନ କଲା ପରେ ସହାୟତା ଦିଆଯିବ।
କୋରାପୁଟରେ କାଳବୈଶାଖୀ ତାଣ୍ଡବ। ଭାଙ୍ଗିପଡ଼ିଛି ବିଶାଳ ବୃକ୍ଷ, ଅନେକ ଘରର ଛପର ଘର ମାଟି କାମୁଡ଼ି ପଡ଼ି ରହିଛି। ଅନେକ ଘର ବାସହରା ହୋଇଛନ୍ତି ଶହ ଶହ ପରିବାର। କେଉଁଠି ଆଜବେଷ୍ଟସ୍ ଉଡ଼ିଯାଇଛି ତ କେଉଁଠି ଘର ଉପରେ ପଡ଼ି ରହିଛି ଗଛ। ମାତ୍ର ଅଧଘଣ୍ଟାର କାଳବୈଶାଖୀରେ ବଦଳିଯାଇଛି ଗାଁ ଓ ସହରର ଚିତ୍ର। ଜିଲ୍ଲାର 14ଟି ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି। ସେପଟେ ରାସ୍ତା ଓ ଘର ଉପରେ ପଡ଼ି ରହିଥିବା ଗଛକୁ ଅଗ୍ନିଶମ ବିଭାଗ ପକ୍ଷରୁ ହଟାଯାଇଛି। କ୍ଷୟକ୍ଷତି ଆକଳନ କରି ପ୍ରଶାସନ ପକ୍ଷରୁ କ୍ଷତିପୂରଣ ପ୍ରଦାନ ଲାଗି ଦାବି ହୋଇଛି।
ନାଇଁ ଦୁଆର ନାଇଁ, କିଛି ନାଇଁ। ଦୁଇଟା ପିଲା ଟୋକି ଅଛି। ଏଇଟା ମୁଇଁ ନିଜେ କଷ୍ଟ କରିକିନା ଜାଳ ପୁଟିକିନା ଘର ତିଆର କରିଦେଲି। ମତେ আর କିଛି ନାହିଁ, ମୋକେ ସାହାଯ୍ୟ ଗୋଟେ ଦରକାର। ମୁଇଁ 6ଟା ବେଳେ ଉଠିକିନା ରାନ୍ଧା ବାଢ଼ା କରି ଗଲେ କଣ ବାରି।
ପ୍ରବଳ ମାତ୍ରାରେ ଯେଉଁ ଝଡ଼ ତୋଫାନ ହେଲା, ସେଥିଯୋଗୁଁ ଗୋଟେ ବଡ଼ ବିରାଟ ଗଛ, କଦମ୍ବ ଗଛ, ସେ ଜଣ ଘର ଉପରେ ପଡ଼ିକି ଅଛି। କ୍ଷୟକ୍ଷତି ମାଲିକ, ଘର ମାଲିକଙ୍କର ଯେଉଁ ଆଜବେଷ୍ଟ କିଛିଟା ଭାଙ୍ଗିଛି, କାନ୍ଥ ଭାଙ୍ଗିଛି, ଆଉ ବିଶେଷ କ୍ଷୟକ୍ଷତି କିଛି ହେଇନି।
କଳାହାଣ୍ଡିରେ ମଧ୍ୟ ଚିନ୍ତାରେ ଚାଷୀ। ଏଠି କାଣ୍ଡବିନ୍ଧା ପୋକ ଯୋଗୁଁ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହେଉଛି। ଜିଲ୍ଲାର କଲମପୁର, ଜୁନାଗଡ଼ ବ୍ଲକ ଅଞ୍ଚଳରେ ରୋଗପୋକ ପ୍ରାଦୁର୍ଭାବ ଯୋଗୁଁ ଚାଷୀକୂଳ ହତାଶ ହେଲେଣି। ବିଶେଷ କରି ଛୋରିଆଗଡ଼, ଚିଚେଇଗୁଡ଼ା, ନକଟିଗୁଡ଼ା ଆଦି ଅଞ୍ଚଳରେ କାଣ୍ଡବିନ୍ଧା ପୋକ ମାଡ଼ି ଚାଲିଛି। ସେଭଳି କଲମପୁର ବ୍ଲକର ଭେଲାଗାଁ ଅଞ୍ଚଳରେ ପ୍ରାୟ 300 ଏକରରୁ ଅଧିକ ଜମିରେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଯେତେ ଔଷଧ ସିଞ୍ଚନ କଲେ ବି କିଛି କାମ ଦେଉନି। ଥରେ ଗୋଟାଏ କିଆରୀରେ ପୋକ ଲାଗିଲେ ସମଗ୍ର କିଆରୀକୁ ପୋକ ଗ୍ରାସ କରୁଛନ୍ତି। ହତାଶ ଚାଷୀ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏନେଇ କୃଷି ବିଭାଗର ଦୃଷ୍ଟି ଦେଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଜଗତସିଂହପୁରରେ କାଳବୈଶାଖୀ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ମୁଗ ଫସଲ ନଷ୍ଟ ହେବାକୁ ଯାଉଛି। ଅମଳ ସମୟରେ ଏଭଳି ବର୍ଷା ହେଉଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଗତ ଖରିଫ ଋତୁରେ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିଲା। ଚଳିତ ବର୍ଷ 40% ମୁଗ ଅମଳ ହୋଇଥିବା ବେଳେ ବଳକା 60% ମୁଗ ରହିଛି ଅମଳ ଅପେକ୍ଷାରେ। ସୋମବାର ଦିନ ହୋଇଥିବା କାଳବୈଶାଖୀ ବର୍ଷା ଯୋଗୁଁ ଏସବୁ ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି, କିନ୍ତୁ ମୁଗ ଫସଲ ବିଶେଷ କିଛି କ୍ଷତିଗ୍ରସ୍ତ ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅନୁଗୁଳରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଶିଶୁ ଚୋରି ଅଭିଯୋଗର ପର୍ଦ୍ଦାଫାଶ କରିଛି ପୋଲିସ। ନବଜାତ ଶିଶୁପୁତ୍ରକୁ ଚୋରି କରାଯାଇଥିବା ନେଇ ମହିଳା ଜଣକ କରିଥିବା ଅଭିଯୋଗ ମିଥ୍ୟା ବୋଲି କହିଛି ପୋଲିସ। ଏପରିକି ମହିଳା ଜଣକ ଗର୍ଭବତୀ ନଥିବା ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଛି। ମହିଳା ଜଣକ କାହିଁକି ଏପରି ମିଥ୍ୟା ଅଭିଯୋଗ କଲେ ସେ ନେଇ ପୋଲିସ ତଦନ୍ତ କରୁଛି। ଜଣେ ମହିଳା ସୁଇପର ଶିଶୁପୁତ୍ରକୁ ଚୋରି କରି ନେଇଥିବା ନେଇ ଅଭିଯୋଗ କରିଥିଲେ ପ୍ରଭାସିନୀ ବେହେରା। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ମିଥ୍ୟା ବୋଲି ଜଣାପଡ଼ିବା ପରେ ପୋଲିସ ପ୍ରଭାସିନୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଯାହା କହିଲେ ମୁଁ ମିଛ କହିଲି। କାଗଜପତ୍ର ଠିକରେ ଆଶା କରୁଛି।
ଆପଣ ଯୋଉ ବୟାନ ଦେଇଥିଲେ ସେଇଟା ମିଛ?
ହଁ।
ଅଭିଯୋଗ ଯୋଉ କରିଥିଲେ ମିଛ?
ହଁ।
କ'ଣ ପାଇଁ ମିଛ ଅଭିଯୋଗ କରିଥିଲେ?
ନିଷ୍କର୍ଷ ଏପର୍ଯ୍ୟନ୍ତ କିଛି ଆମେ କହିପାରିବୁନି, ଯେହେତୁ ତଦନ୍ତ ଶେଷ ହେଇନାହିଁ। ଆମେ କାଲି କୋର୍ଟକୁ ତାଙ୍କୁ ପଠେଇବୁ ଭଦ୍ର ମହିଳାଙ୍କୁ ତାଙ୍କର ବୟାନ ରେକର୍ଡ଼ କରିବା ପାଇଁ। ଆଜି ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଛି।
ମେଡ଼ିକାଲ ଏକ୍ଜାମିନେସନ୍ ବାହାରିଲା କି ରିପୋର୍ଟଟା, ମାନେ ହଁ ସେ ପିଲା ଜନ୍ମ କରିଛନ୍ତି ବୋଲି?
ସେ ବିଷୟରେ ତ ଆମେ ଏନେ କିଛି କହିପାରିବୁ ନାହିଁ। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ପୁରୀ ଜିଲ୍ଲା ନିମାପଡ଼ାଠାରେ ବିଜେଡିର ଦଳିତ ସମାବେଶ ଅନୁଷ୍ଠିତ ହୋଇଛି। ସମାବେଶକୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ବିଜେଡି ଦଳିତ ସେଲ୍ର ଅଧ୍ୟକ୍ଷ ବିଷ୍ଣୁ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଦଳିତଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାର କିଭଳି ସଫଳ ରୂପାୟନ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ରମେଶ ମାଝୀ, କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ କୁଳମଣି ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 9ଟି ଜିଲ୍ଲାରେ ମଧ୍ୟ 150 କୋଟି ଟଙ୍କାର ବାର୍ଷିକ ଅନୁଦାନ ବ୍ୟବସ୍ଥା କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ମୋତେ ମଧ୍ୟ 10 କୋଟି ଟଙ୍କା ଏ ବର୍ଷ ଗତ ବର୍ଷ ଦେଇଛନ୍ତି, ପୁଣି ଆସନ୍ତା ଦିନରେ ଆକୁ ଆହୁରି ବୃଦ୍ଧି କରିବେ।
ଆମେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଭଳି ଭାବରେ ଦଳିତମାନଙ୍କ ପ୍ରତି ସହଯୋଗ ରହିଛି, ତାଙ୍କ ପାଇଁ ହଷ୍ଟେଲର, ତାଙ୍କ ପାଇଁ ଯେଉଁ ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡ କଥା, ଅନ୍ୟାନ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯେଭଳି ଭାବରେ ସାମିଲ ହେବେ ଏବଂ ତାଙ୍କ ପାଇଁ ଯେଉଁ ଯୋଜନା ରହିଛି ତାକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ ତା ପାଇଁ ଏଭଳି ଏକ ସମାବେଶ କରାହେଇଛି।
ନିମାପଡ଼ାର ଗୋଟିଏ ଜୋନ୍ରେ ସରିଲା, ଆଉ 5ଟି ଜୋନ୍ରେ କାର୍ଯ୍ୟକ୍ରମ ହେବ, ସାରା ଜିଲ୍ଲାରେ ହେବ, ସାରା ରାଜ୍ୟରେ ହେବ। ଦଳିତ ଭାଇ ଭଉଣୀମାନଙ୍କୁ ଏକାଠି କରାହେବ ଏବଂ ତାଙ୍କ ନ୍ୟାଯ୍ୟ ଦାବି କିପରି ଭାବରେ ସେ ପାଇବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ତାକୁ ହିଁ କାର୍ଯ୍ୟକାରୀ କରାହେବ।
ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ପକ୍ଷରୁ ଶ୍ରମିକ ଦିବସ ପାଳନ କରାଯାଇଛି। ସିନେ ଶ୍ରମିକ କଳାକାରଙ୍କ ପାଇଁ କଲ୍ୟାଣ ସଂସ୍ଥା ଜରିଆରେ ସ୍ୱାସ୍ଥ୍ୟ, ଶିକ୍ଷା, ଗୃହ, ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଅବସରରେ ଦାବି ହୋଇଛି। ଏବେ ସୁଦ୍ଧା 500 ଜଣଙ୍କୁ ରେଜିଷ୍ଟ୍ରିଭୁକ୍ତ କରାଯାଇଥିବା ବେଳେ ଆଗାମୀ ଦିନରେ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆସୋସିଏସନ ପକ୍ଷରୁ ଦାବି ହୋଇଛି। କାର୍ଯ୍ୟକ୍ରମରେ ବିଜେପି ଉପସଭାପତି ସମୀର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏକାମ୍ର ହାଟରେ ଶ୍ରମିକ ଦିବସ ପାଳନ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଲେପୁର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ, ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ଦାବି କରିଛି ନୂଆ ଓଡ଼ିଶା ନିର୍ମାଣ ଅଭିଯାନ। ଏନେ ମଙ୍ଗଳବାର ସଂଗଠନ ପକ୍ଷରୁ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ପାଇଁ ରାମ ମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ରାଜ୍ୟରେ ଶିଶୁ ନିର୍ଯାତନା ଦୁଷ୍କର୍ମ ବଢ଼ିଥିବାରୁ ଏ ଦିଗରେ ସରକାର କଡ଼ା ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ଭଦ୍ରକରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଶହ ଶହ ମହିଳା ଯୋଗ ଦେଇଥିଲେ। ଶୋଭାଯାତ୍ରା ବିଜେପି କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ଅପର୍ତ୍ତିବିନ୍ଧା ଛକରେ ପହଞ୍ଚିଥିଲା। ସେଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ମହିଳା ସୁରକ୍ଷିତ ନଥିବା କହିଛନ୍ତି ବିଜେପି ମହିଳା ସଭାନେତ୍ରୀ। ପ୍ରକାଶ ପାଇଛି ଫକୀରମୋହନ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ। ସୋର ଉପେନ୍ଦ୍ରନାଥ କଲେଜର ଛାତ୍ରୀ ଶୁଭଲକ୍ଷ୍ମୀ ପୃଷ୍ଟି ସର୍ବାଧିକ 768 ନମ୍ବର ରଖି ବେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି। କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଟପର ଘୋଷଣା କରାଯାଇଛି। ଚଳିତ ବର୍ଷ ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ମୋଟ 74ଟି କଲେଜର 13,492 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ କଳାରେ ପାସ୍ ହାର 86.90% ଥିବାବେଳେ ବିଜ୍ଞାନରେ 82.59 ଏବଂ ବାଣିଜ୍ୟରେ 79.56% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲା ରିପୋର୍ଟରେ ଖବର ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।